ନିର୍ବାଚନ ପାଇଁ ଦେଶର ପ୍ରଥମ ଭୋଟର ନିଜ ଘରୁ ଭୋଟ ଦେଇଛନ୍ତି। ଦେଶ ସ୍ୱାଧୀନ ପରେ ପ୍ରଥମ ଭୋଟର ଭାବେ ପରିଚିତ ଏହି ବୃଦ୍ଧ ପୁଣି ଥରେ ଭୋଟ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ତେବେ ହିମାଚଳ ପ୍ରଦେଶରେ ଆଗାମୀ 12 ନଭେମ୍ବରରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ଏହାର ଫଳାଫଳ 8 ଡିସେମ୍ବରରେ ଘୋଷଣା କରାଯିବ। ଏହାରି ମଧ୍ୟରେ ସ୍ୱାଧୀନତା ପରେ ଭାରତର ପ୍ରଥମ ମତଦାତା ଶ୍ୟାମ ଶରଣ ନେଗି କୌନୁର ଜିଲ୍ଲାର କଳ୍ପାରେ ନିଜ ଘରେ ବାଲାଟ ପେପରରେ ଭୋଟ ଦେଇଛନ୍ତି। ପ୍ରଶାସନ ଦ୍ୱାରା ତାଙ୍କ ପାଇଁ ଖାସ୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ଭୋଟ ଦେବା ପରେ ନେଗିଙ୍କୁ ଫୁଲ ଦେଇ ସମ୍ମାନିତ କରାଯାଇଥିଲା। ତେବେ ଜୁଲାଇ 1917ରେ ଜନ୍ମ ହୋଇଥିବା ଶ୍ୟାମ ଶରଣ ନେଗି 1951ରେ ସ୍ୱାଧୀନ ଭାରତରେ ପ୍ରଥମ ଭୋଟ ଦେଇଥିଲେ। ତେବେ ବୟସ୍କ ଓ କୋଭିଡ ସଂକ୍ରମିତ ଭୋଟରଙ୍କ ପାଇଁ ଖାସ୍ ବ୍ୟବସ୍ଥା କରିଛି ନିର୍ବାଚନ ଆୟୋଗ, ଯାହାକୁ ଦୃଷ୍ଟିରେ ରଖି 80 ବର୍ଷରୁ ଅଧିକ ବୟସର ଭୋଟରଙ୍କ ଘରୁ ଘରୁ ଭୋଟ ଦେବାର ବ୍ୟବସ୍ଥା କରାଯାଇଛି। ଏହି ଭୋଟରଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଫର୍ମ 12D ଦିଆଯାଉଛି, ଯାହାଫଳରେ ସେମାନେ ଘରୁ ହିଁ ମତଦାନ କରିପାରିବେ। ଏହି ଫର୍ମ ବ୍ୟବହାର କରି 105 ବର୍ଷୀୟ ନେଗି ଭୋଟ ଦେଇଛନ୍ତି। Bureau report, Odisha Bhaskar.